ଅନୁଗୁଳ ଜିଲ୍ଲାର ଗାଡରଖାଇ ଗ୍ରାମବାସୀଙ୍କୁ ଅନ୍ୟତ୍ର ଥଇଥାନ ଦାବିରେ ରେଳରୋକ। ଅନୁଗୁଳ ନାଲକୋ ଥାନା ନାଲକୋ ଦ୍ୱାରା ପ୍ରଦୂଷଣ ଓ ନାଲକୋ ଆଲୁମିନିୟମ ପାର୍କର ଦୁଇ ପଟେ ପାଚେରୀ ରହୁଥିବାରୁ ହଇରାଣ ହେଉଛନ୍ତି ଗାଡରଖାଇ ଗ୍ରାମବାସୀ। ଯାହାକୁ ନେଇ ଏନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ନାଲକୋ କର୍ତ୍ତୃପକ୍ଷଙ୍କ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ଫଳ ମିଳିନଥିଲା। 21 ଅକ୍ଟୋବର 2017ରେ ଅଷ୍ଟମତମ ଆରପିଡିଏସି ବୈଠକରେ ନିଷ୍ପତ୍ତିକୁ ବିଳମ୍ବ ଏବଂ ସରକାରଙ୍କ ସ୍ତରରେ ଅହେତୁକ ବିଳମ୍ବ ହେଉଥିବାରୁ ଏହି ନିଷ୍ପତ୍ତି ନେଇଛନ୍ତି। ଗତ 21 ଜୁନ୍ 2018 ତାରିଖରେ ନାଲକୋକୁ ଯାଉଥିବା ରେଳପଥ ଅବରୋଧ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ମାତ୍ର ଅନୁଗୁଳ ଜିଲ୍ଲାପାଳ 19 ଜୁନରେ ଗ୍ରାମର କିଛି ପ୍ରତିନିଧି ଓ ସମ୍ପୃକ୍ତ ଅଧିକାରୀମାନଙ୍କୁ ନେଇ ଏକ ବୈଠକ ହୋଇଥିଲା। ଯଥାଶୀଘ୍ର ଗାଡରଖାଇ ଗ୍ରାମବାସୀଙ୍କୁ ଅନ୍ୟତ୍ର ଥଇଥାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଥିବା ପରେ ଆନ୍ଦୋଳନ ସ୍ଥଗିତ କରିବା ପାଇଁ ଅନୁରୋଧ କରିଥିଲେ। ହେଲେ ଗୋଟେ ମାସ ବିତି ଯାଇଥିଲେ ବି ଜିଲ୍ଲା ପ୍ରଶାସନ କି ନାଲକୋ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ଆଜି ଗାଡରଖାଇ ଗ୍ରାମବାସୀ ନାଲକୋ ଯାଉଥିବା ଟ୍ରେନ୍ ଲାଇନକୁ ଅବରୋଧ କରିଥିଲେ। ଅନୁଗୁଳ ଜିଲ୍ଲାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।